କଟକ ଜିଲ୍ଲା ବରବାଙ୍କି ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା ଅଭାବରୁ ଏକ ମେଣ୍ଢା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଖବର ମୁତାବକ, ସୁବର୍ଣ୍ଣପୁର ପ୍ରାଣୀ ଚିକିତ୍ସାଳୟ ଅନ୍ତର୍ଗତ ଘୋଡ଼ାବର ଗ୍ରାମର ଶ୍ରୀଧର ବେହେରା ଜଣେ ମେଣ୍ଢା ଓ ଗାଈ ପାଳକ। ଶ୍ରୀଧରଙ୍କର ଏକ ମେଣ୍ଢାର ଶରୀର ଅସୁସ୍ଥ ଥିବା ଜାଣିପାରି ନିକଟସ୍ଥ ସୁବର୍ଣ୍ଣପୁର ପ୍ରାଣୀ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ଏହି ଚିକିତ୍ସାଳୟରେ ପ୍ରାଣୀ ଚିକିତ୍ସକ ଓ କାର୍ଯ୍ୟରତ କୌଣସି କର୍ମଚାରୀ ରହୁନଥିବାରୁ ଚିକିତ୍ସା ଅଭାବରୁ ଶ୍ରୀଧରଙ୍କର ଏକ ମେଣ୍ଢା ମୃତ୍ୟୁବରଣ କରିଛି, ଯାହାର ମୂଲ୍ୟ ପ୍ରାୟ 8000 ଟଙ୍କା ହେବ ବୋଲି ଶ୍ରୀଧର କହିଛନ୍ତି। ମୃତ୍ୟୁବରଣ କରିଥିବା ମେଣ୍ଢାର କ୍ଷତିପୂରଣ ନିମନ୍ତେ ଶ୍ରୀଧର ସୁବର୍ଣ୍ଣପୁର ପଞ୍ଚାୟତ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ନିକଟସ୍ଥ ସୁବର୍ଣ୍ଣପୁର ବିଟ୍ ହାଉସ୍ରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ଶ୍ରୀଧର ବେହେରା, ଘୋଡ଼ାବର, ସୁବର୍ଣ୍ଣପୁର ପଞ୍ଚାୟତ। ମେଣ୍ଢାଟି 4 ଦିନ ହେଲା ଦେହ ଖରାପ ଥିଲା। ପଶୁ ଡାକ୍ତରଖାନାରେ ଜଣେଇକି କୌଣସି ଆସିଲେନି କି ଦେଖିଲେନି। ଲାଷ୍ଟକୁ କହିଲେ, ତୁମେ ପଠାଣକୁ ବିକିଦିଅ।
କିଏ କହିଲେ?
ଏଇ ଆମର ଅଫିସର କହିଲେ, ପଶୁ ଡାକ୍ତର ଯେଉଁ ଅଫିସର ଅଛନ୍ତି।
ଆପଣଙ୍କ ଘରଠୁ ସେ ପଶୁ ଡାକ୍ତରଖାନା କେତେ ବାଟ?
1 କିଲୋମିଟର ଆଜ୍ଞା। ଦୁଇଥର ଯାଇକି ଫେରିକି ଆସିଲୁ। 3ଟା ବେଳେ ଯାଇଥିଲୁ, ମୁଁ ଫେରିକି ଆସିଲି ଦୁଇଥର।
ସେଠି ଅଫିସର କେହି ରହୁନାହାନ୍ତି?
ଅଫିସର କେହି ରହୁନାହାନ୍ତି।
ଆଚ୍ଛା, ଏବେ ଯେଉଁ କ୍ଷତିପୂରଣ ଦେବା ପାଇଁ ଦାବି କରୁଛନ୍ତି ନା?
କ୍ଷତିପୂରଣ ଆଜ୍ଞା ମୁଁ ଚାହୁଁଛି। ମୋର ଗୋଟେ ଦଶୀ ଗାଈ ଏବେ ଏମିତି ଇନ୍ସୁରାନ୍ସ କଲେନି, ଲାଗି ଲାଗି ତାଙ୍କ ପାଖରେ ଇନ୍ସୁରାନ୍ସ କଲେନି, 21,000 ଟଙ୍କାର ଗଲା। ଇଏ ବର୍ତ୍ତମାନ ମେଣ୍ଢାଟା କିଣିଥିଲି 8000 ଦେଇକି। ଜନ୍ମ କରିଥାନ୍ତା ମେଣ୍ଢା ଆଜ୍ଞା, ଘରର ଅଛି, ଜନ୍ମ କରିଥାନ୍ତା, ଫଳ ଯାଇଥିଲା, ମଲା ଏବେ ଆଉ।
କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।